ରେ ବଳ ରହିଛି ତ କାହା ପାଖରେ ଆଲୁଅ ଜଳେନି। କେଉଁଠୁ ସୁନସାନ ରାତିରେ ଘଣ୍ଟା ବାଜେ ତ କେଉଁଠି ଅନ୍ଧାରରେ ଅନ୍ତରଙ୍ଗ ଅନୁଭୂତି ଆସେ। ଏମିତି ବିଶ୍ୱାସକୁ ନେଇ ଓଡ଼ିଶାରେ 10 ଶକ୍ତିପୀଠ ରହିଛି। ସେମିତି ଏକ ଶକ୍ତିପୀଠ ଆଜି ଆମେ ସେଇଠି ପହଞ୍ଚିଛୁ। କେବେ ରାଜାଙ୍କ ଭଣ୍ଡାର ଘରେ ପୂଜା ପାଉଥିଲେ, ନାଁ ହେଇଗଲା ଭଣ୍ଡାର ଘରଣୀ। ପରିଚୟ ହେଇଗଲା ଗୋଟେ ପୁଣ୍ୟ ମାଟି, ବୀର ମାଟି, ପ୍ରାଚୀନ ମାଟିର ଇଷ୍ଟ ଦେବୀ। ଯେଉଁ ମାଟି କେବେ ଥିଲା ରାମାୟଣ କାଳରେ ଆରଣ୍ୟକର ଅଂଶ ବିଶେଷ, ଯେଉଁ ମାଟି କେବେ ଥିଲା ସୂର୍ଯ୍ୟ, ଶୈଳ, ନଳ, ଗଙ୍ଗ, ଗୁପ୍ତ, ନାଗବଂଶୀ ସାମ୍ରାଜ୍ୟର ଅଂଶ ବିଶେଷ, ଯେଉଁ ମାଟିରେ କେବେ ବହୁଥିଲା ପୁଣ୍ୟତୋୟା ମନ୍ଦାକିନୀ, ଯାହା ଏବେ ଇନ୍ଦ୍ରାବତୀ, ଯେଉଁ ନଦୀରେ ତ୍ରେତୟା କାଳଖଣ୍ଡରେ ସ୍ନାନ କରିଥିଲେ ସୀତା। ଆଉ ସେ ଏମିତି ରହସ୍ୟମୟୀ ମା, ଏମିତି ଦେବୀ ଯାହାଙ୍କୁ ଆପଣ ଦେଖିପାରିବେନି ସିଧାସଳଖ। ଭୁବନେଶ୍ୱରରୁ ବ୍ରହ୍ମପୁର, ବ୍ରହ୍ମପୁରରୁ ଗଜପତିର ମୋହନା ହୋଇ ରାୟଗଡ଼ା, ରାୟଗଡ଼ାରୁ କୋରାପୁଟ ହୋଇ ନବରଙ୍ଗପୁର। ଆଉ ଇଏ ହେଉଛି ଆଉ ଏକ ଶକ୍ତିପୀଠ, ଯେଉଁଠି ବିରାଜିତ ମା ଭଣ୍ଡାର ଘରଣୀ, ଯେଉଁ ପୀଠର ଆତ୍ମା ପାହାଡ଼, ପର୍ବତ, ଝରଣା, ଗହଳ ଗଛ ବୃକ୍ଷର ସବୁଜ ଅରଣ୍ୟ। ନବରଙ୍ଗପୁର ସହର ମଝିରେ ପୀଠ, ଆଉ ପୀଠର ଦେବୀଙ୍କୁ ନେଇ ଏ ପରମ୍ପରା ରହସ୍ୟମୟ। କାରଣ ମନ୍ଦିରଟି ପୂର୍ବାଭିମୁଖୀ ହୋଇଥିବା ବେଳେ ଭକ୍ତମାନଙ୍କୁ ପଶ୍ଚିମରେ ରହି ଦର୍ଶନ ଦେଉଛନ୍ତି ମା ଭଣ୍ଡାର ଘରଣୀ। ଏହା ହେଉଛି ସାବେରୀ ତନ୍ତ୍ରପୀଠ। ମାଙ୍କ ରୀତିନୀତି ଗଜବ। କେହି କେବେ ଏଠି ମାଙ୍କୁ ସିଧାସଳଖ ଦର୍ଶନ କରିପାରନ୍ତି ନାହିଁ। ଆପଣ ଯଦି କେବେ ଆସିବେ, ପାର୍ଶ୍ୱରୁ ଦର୍ଶନ କରିବେ, ନହେଲେ ଦର୍ପଣ ସହାୟତାରେ ଦେଖିପାରିବେ। ଅବଶ୍ୟ ଶ୍ରଦ୍ଧାଳୁମାନଙ୍କ ପାଇଁ ମାଙ୍କର ଏକ ପ୍ରତିରୂପ ପୁରା ସାମ୍ନାରେ ରଖାଯାଇଛି। ତେବେ ମାଙ୍କ ପ୍ରକୃତ ପୀଠ କିନ୍ତୁ ଏଠାରୁ ପ୍ରାୟ 35 କିଲୋମିଟର ଦୂର। କେବେ ତାହା ଥିଲା ନବରଙ୍ଗପୁରର ରାଜଧାନୀ। 1820 ମସିହାରେ ପ୍ରତିଷ୍ଠା କରିଥିଲେ ଜଗନ୍ନାଥ ଦେବ। ସେ ଗାଁ ରାଜ ଜଗନ୍ନାଥପୁର ନାଁରେ ପରିଚୟକୁ ଆସିଲା, ଏବେ ଯାହା ନନ୍ଦାହାଣ୍ଡି ବ୍ଲକ ଭିତରେ ଆସୁଛି। କିନ୍ତୁ 1832 ମସିହାରେ ରାଜ ଜଗନ୍ନାଥପୁରରୁ ରାଜଧାନୀ ଉଠାଇ ଆଣି ନବରଙ୍ଗପୁରରେ ଗଢ଼ିବା ସହ ଭଣ୍ଡାର ଘରଣୀକୁ ନବରଙ୍ଗପୁରରେ ପ୍ରତିଷ୍ଠିତ କରାଇଥିଲେ ଜନପ୍ରିୟ ରାଜା ଚୈତନ୍ୟ ଦେବ। ଏବେ ଏ ମନ୍ଦିରରେ ବ୍ରାହ୍ମଣ ଏବଂ କୈବର୍ତ୍ତ ଉଭୟ ହିଁ ସେବକ ଭାବେ ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଆଉ ଏହି ସେବା ଅତି ସୁନ୍ଦର ସାବଲୀଳ ଭାବରେ ହିଁ ଚାଲିଛି।